To my channel Jyotsna Life Vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମ ଗାଁରେ ପ୍ରତିବର୍ଷ ତିନି ଦୋଳ ଯାତ୍ରା ହୁଏ। ତ ଏ ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ମାନେ ବ୍ଲଗ୍ କରୁଛି ଯାତ୍ରାର। ତ ଆର ବର୍ଷ ଯେହେତୁ ମୋ ଫୋନ୍ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ବନେଇ ନଥିଲି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମ ଯାତ୍ରାରେ ସବୁ କ'ଣ କ'ଣ ହୁଏ, ଯାତ୍ରା କେମିତି ହୁଏ। ତ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେହି ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ।
ସମର ଉପେକ୍ଷୀ ରାମ ସଂହାରୀ ମହାମନୁ।
ତ ଫ୍ରେଣ୍ଡସ୍, ଏଇଠି ଆମର ଠାକୁର ବାହାରି ଗଲେ। ସବୁ ଠାକୁରମାନଙ୍କୁ ନିମନ୍ତ୍ରଣ କରିକି ତାଙ୍କ ସାଙ୍ଗରେ ଧରିକି ଆସିବେ। ଆଉ ଆଗକୁ ଦେଖନ୍ତୁ ଭିଡ଼ିଓରେ ଆଉ ସବୁ କ'ଣ କ'ଣ ହେଉଛି।
ଭବତୁ ମେ ଦେବପଟଳୈ ସ୍ତୁତି ପ୍ରାଦୁର୍ଭାବं ପ୍ରତିପଦମୁପାକନ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ।
ଫାଇନାଲି ଫ୍ରେଣ୍ଡସ୍, ଆମ ଠାକୁର ଯାଇଥିଲେ ନିମନ୍ତ୍ରଣ କରିକି ସବୁ ଠାକୁରମାନଙ୍କୁ ଆଣିକି ଆସିବା ପାଇଁ। ତ ଆମର ସବୁ ଠାକୁରଙ୍କୁ ନିମନ୍ତ୍ରଣ କରିକି ଝୁଲଣ ମନ୍ଦିରଠୁ ଆମର ପ୍ରସେସନ୍ ଷ୍ଟାର୍ଟ ହେଇକି ଏବେ ଆମ ଗାଁକୁ ପ୍ରସେସନ୍ ଆସିଗଲା। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ନେଉଳ ହଉଛି, ମତେ ଟୋପେ ସିନ୍ଦୁର ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ସନ୍ନ୍ୟାସୀ, ମତେ ଟୋପାଏ ସିନ୍ଦୁର ପିନ୍ଧେଇ ଦିଅ।
ମୁଁ ତମ କଥା ରଖିପାରିବିନି ଦେବୀ। ଯେତେ କହିଲେ ବି ମୁଁ ମୋ ସନ୍ନ୍ୟାସୀ ଧର୍ମକୁ ଘୁଞ୍ଚେଇ ପାରିବିନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ସନ୍ନ୍ୟାସୀ, ତମେ ମନା କରନି। ଏ ସିନ୍ଦୁର ଟୋପାକୁ ମୋ ମଥାରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ। ଚୁପ୍ ରୁହନି, ପିନ୍ଧେଇ ଦିଅ ମତେ ସନ୍ନ୍ୟାସୀ, ମତେ ପିନ୍ଧେଇ ଦିଅ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଠିକ ଅଛି, ଏତେ କହିଲା ପରେ ବି ତମେ ଯଦି ରାଜି ହଉନ, ମୁଁ ଚାଲିଛି। ତମେ ତମ ଧର୍ମକୁ ନେଇ ରୁହ, ତମେ ତମ ଧର୍ମରେ ଜିଦ୍ରେ ରୁହ, ହେଲେ ମୁଁ ବି ମୋ ଜିଦ୍ରେ ଅଟଳ। ସିନ୍ଦୁର ପିନ୍ଧିବି, ଆଉ ପିନ୍ଧିବି ତମରି ହାତ, କେବଳ ତମରି ହାତ।
ଯାହାର ସଂସାର କରିବାକୁ ମୋହ ନାହିଁ, ସିଏ ପୁଣି ସିନ୍ଦୁର ପିନ୍ଧିବ?
ତମେ ମୋ ବିଷୟରେ ଜାଣିଲା ପରେ ମତେ ନିଶ୍ଚୟ ଖରାପ ଭାବିଥିବ। ହେଲେ ମୁଁ କଣ କରିବି?
ଆମ ବଗିଚାରେ ତ ଟଙ୍କାର ଗଛ।
ପିଲାଟି ଦିନୁ ଟଙ୍କା ଉଡ଼ାଇବା ଅଭ୍ୟାସରେ ପଡ଼ିଗଲି ଯେ ଶେଷରେ ମତେ ହୋଟେଲକୁ ନେଇଗଲା।
ଯୋଉ କଥା ବିତି ଯାଇଛି ସେ କଥା ଆଉ କେବେ ବି ଫେରି ଆସିବନି। ପଛ କଥାକୁ ଭୁଲି ଯାଇ ଚାଲ, ଆମେ ଆମ ନୂଆ ଜୀବନ ଆରମ୍ଭ କରିବା।
ନୂଆ ଜୀବନ ଆରମ୍ଭ କରିବା। ସେ ଆମକୁ ଅପେକ୍ଷା କରିଥାଏ।
କଣ କହିଲା? କଣ ପଳା?